ସମସ୍ତଙ୍କୁ ହସାଉଥିବା କମେଡି କିଙ୍ଗ ରାଜୁ ଶ୍ରୀବାସ୍ତବ ଆଉ ହସାଇବାକୁ ନାହାନ୍ତି। 42 ଦିନ ପର୍ଯ୍ୟନ୍ତ ଜୀବନ ସହିତ ସଂଘର୍ଷ କରି ଶେଷରେ ଦିଲ୍ଲୀ ଏମ୍ସରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ମୃତ୍ୟୁ ବେଳକୁ ରାଜୁଙ୍କୁ 58 ବର୍ଷ ହୋଇଥିଲା। କହିବାକୁ ଗଲେ ସମୟ ପୂର୍ବରୁ ଚାଲିଗଲେ ରାଜୁ। ଏହା ପୂର୍ବରୁ ଦିଲ୍ଲୀ ଏମ୍ସରେ ରାଜୁଙ୍କ ଶବ ବ୍ୟବଚ୍ଛେଦ ପାଇଁ ନୂଆ ଟେକ୍ନିକ୍ର ବ୍ୟବହାର କରାଯାଇଛି, ଯାହାକୁ ଭର୍ଚୁଆଲ ଅଟୋପ୍ସି କୁହାଯାଏ। ତେବେ ଏହା କ'ଣ, କେମିତି କରାଯାଏ, ପାରମ୍ପରିକ ଶବ ବ୍ୟବଚ୍ଛେଦ ଠାରୁ କେମିତି ଅଲଗା, ଆସନ୍ତୁ ଜାଣିବା ଏହି ବିଷୟରେ। ଦିନକୁ ଦିନ ଯୁଗ ବଦଳୁଛି, ଯାହା ସହିତ ତାଳ ଦେଇ ଅନେକ କଥାରେ ମଧ୍ୟ ପରିବର୍ତ୍ତନ ହେଉଛି। କହିବାକୁ ଗଲେ ଏବେ ଅଧିକ ମାତ୍ରାରେ ଟେକ୍ନୋଲୋଜି ଦୁନିଆରେ ଅନେକ ନୂଆ ଜିନିଷ ଆସିବାରେ ଲାଗିଛି। ପ୍ରତ୍ୟେକ ଦିନ ବ୍ୟବହାର କରୁଥିବା ଜିନିଷ ମଧ୍ୟ ଏହି ଟେକ୍ନୋଲୋଜି ଦ୍ୱାରା ମଣିଷର କାମରେ ଲାଗୁଛି। ପୁଣି ଯଦି ଆମେ ମେଡିକାଲ କଥା କହିବା, ତେବେ ଏହି କ୍ଷେତ୍ରରେ ନିୟମିତ ଭାବେ ବିକାଶ ଘଟୁଛି। ମଣିଷକୁ ସୁସ୍ଥ କରିବା ପାଇଁ ଅନେକ ନୂତନ କୌଶଳ ତିଆରି ହେଉଛି ଏବଂ ଅନେକ ନୂତନ କୌଶଳରେ ଯନ୍ତ୍ରପାତି ମଧ୍ୟ ତିଆରି ହେଉଛି। ସେହିଭଳି ଆଗକୁ ନୂଆ ଢଙ୍ଗରେ କରାଯିବ ମୃତ ମଣିଷର ଶବ ବ୍ୟବଚ୍ଛେଦ। ପୋଷ୍ଟମର୍ଟମ ପାଇଁ ବ୍ୟବହାର କରାଯାଉଛି ଭର୍ଚୁଆଲ ଅଟୋପ୍ସି। କିନ୍ତୁ ହୁଏତ ଅନେକ ଲୋକ ଏହି ଭର୍ଚୁଆଲ ଅଟୋପ୍ସି ସିଷ୍ଟମ ବିଷୟରେ ଜାଣିନାହାନ୍ତି। ଭଟୋପସି ହେଉଛି ଏକ ଶବ୍ଦ, ଯାହାକି ଭର୍ଚୁଆଲ ଏବଂ ଅଟୋପ୍ସି ପ୍ରକ୍ରିୟାକୁ ମିଶାଇଥାଏ, ଇମେଜିଂ ପଦ୍ଧତିକୁ ନିୟୋଜିତ କରିଥାଏ, ଯାହାକି କ୍ଲିନିକାଲ ମେଡିସିନରେ ବ୍ୟବହୃତ ହୁଏ, ଯେପରିକି computer tomography, CT, magnetic resonance imaging ବା ଏମ୍ଆର୍ଆଇ ଇତ୍ୟାଦି। ଏହାକୁ ଶବ ବ୍ୟବଚ୍ଛେଦ ପାଇଁ ଏବଂ ମୃତ୍ୟୁର କାରଣ ଜାଣିବାକୁ ବ୍ୟବହାର କରାଯାଇଥାଏ। ଭର୍ଚୁଆଲ ଅଟୋପ୍ସି ବିଷୟରେ କହିବାକୁ ଗଲେ ଏହି ପ୍ରକ୍ରିୟାରେ ଶବକୁ ପୁରୁଣା ବ୍ୟବଚ୍ଛେଦ ଶୈଳୀରେ କଟାଯାଇ କିମ୍ବା ଚିରାଯାଏ ନାହିଁ। ଏହି ପ୍ରକ୍ରିୟା ସମ୍ପୂର୍ଣ୍ଣ ଭାବେ ମେସିନ୍ ସାହାଯ୍ୟରେ ହୋଇଥାଏ। ଏଥିରେ ମୃତଦେହକୁ ଏମ୍ଆର୍ଆଇ ଏବଂ ସିଟି ସ୍କାନ୍ ମେସିନ୍ ମାଧ୍ୟମରେ ଆଧୁନିକ ପ୍ରଣାଳୀରେ ସ୍କାନ୍ କରାଯାଇଥାଏ। ଏହି ମେସିନ୍ ସମ୍ପୂର୍ଣ୍ଣ ମୃତଦେହକୁ ଟିକି ନିଖି କରି ଯାଞ୍ଚ କରେ। ଏହି ପ୍ରକ୍ରିୟା ଦ୍ୱାରା ଶବ ବ୍ୟବଚ୍ଛେଦ ବହୁତ କମ୍ ସମୟରେ ହୋଇଥାଏ ଏବଂ ମୃତ୍ୟୁର କାରଣ ସ୍ପଷ୍ଟ ଭାବେ ଜଣାପଡ଼ିଥାଏ। ମାତ୍ର କେଇ ମିନିଟ୍ରେ ଏହି ପ୍ରକ୍ରିୟା ସମ୍ପୂର୍ଣ୍ଣ ହୋଇଥାଏ। ତାପରେ ମୃତଦେହକୁ ପରିବାରକୁ ହସ୍ତାନ୍ତର କରାଯାଏ। ଏହାକୁ ଇଂରାଜୀରେ ଭିଟୋପ୍ସି ବୋଲି କୁହାଯାଏ। ଏହି ଶବ୍ଦ ଇଂରାଜୀ ଶବ୍ଦ ଭର୍ଚୁଆଲ ଏବଂ ଅଟୋପ୍ସି ଶବ୍ଦ ମିଶି ତିଆରି ହୋଇଛି। ଏହାକୁ ଭର୍ଚୁଆଲ ଅଟୋପ୍ସି ମଧ୍ୟ କୁହାଯାଏ। ଏଥିରେ ମୃତ ଶରୀରରେ କୌଣସି ଅଂଶ କଟାଯାଏ ନାହିଁ। ଏମିତି ଭାବରେ ରାଜୁ ଶ୍ରୀବାସ୍ତବଙ୍କ ପୋଷ୍ଟମର୍ଟମ କରାଯାଇଥିଲା। ତେବେ ସମସ୍ତଙ୍କୁ ହସାଉଥିବା ରାଜୁଙ୍କୁ ମୃତ୍ୟୁରେ ଆଜି ସମସ୍ତେ କାନ୍ଦୁଛନ୍ତି। ରାଜୁଙ୍କ ମୃତ୍ୟୁରେ ସମଗ୍ର ଦେଶ ସ୍ତବ୍ଧ ହୋଇପଡ଼ିଛି। ଦିଲ୍ଲୀରେ ଆଜି ସକାଳ 9:30ରେ ରାଜୁଙ୍କ ଅନ୍ତିମ ସଂସ୍କାର କରାଯାଇଛି। ରାଜୁଙ୍କ ଅନ୍ତିମ ସଂସ୍କାର ଦିଲ୍ଲୀରେ ହେବ ବୋଲି ପରିବାର ପକ୍ଷରୁ ନିଷ୍ପତ୍ତି ନିଆଯାଇଥିଲା। ଦିଲ୍ଲୀର ନିଗମବୋଧ ଘାଟରେ ହୋଇଛି ତାଙ୍କ ଶେଷକୃତ୍ୟ। ରାଜୁଙ୍କ ପତ୍ନୀ ଶିଖା ଶ୍ରୀବାସ୍ତବ, ଝିଅ ଅନ୍ତରା ଶ୍ରୀବାସ୍ତବ ଏବଂ ପୁଅ ଆୟୁଷ୍ମାନ ଶ୍ରୀବାସ୍ତବ ଦିଲ୍ଲୀରେ ରାଜୁଙ୍କୁ ଅନ୍ତିମ ସଂସ୍କାର କରିବେ ବୋଲି ସୂଚନା ଦେଇଥିଲେ। ରାଜୁଙ୍କ ଅନ୍ତିମ ଶୋଭାଯାତ୍ରାରେ ବଡ଼ ବଡ଼ ସେଲିବ୍ରିଟି ମଧ୍ୟ ଯୋଗ ଦେଇଥିଲେ। ଦିଲ୍ଲୀ ଏମ୍ସରେ ଗତକାଲି ସକାଳ 10:20ରେ ରାଜୁ ଶ୍ରୀବାସ୍ତବଙ୍କ ପରଲୋକ ହୋଇଛି। ଅଗଷ୍ଟ 10 ତାରିଖରେ ଜିମ୍ରେ ଥିବାବେଳେ ରାଜୁଙ୍କୁ ହୃଦଘାତ ହୋଇଥିଲା। ଫଳରେ ସେ ଟ୍ରେଡମିଲ୍ରୁ ତଳକୁ ପଡ଼ିଯାଇଥିଲେ। ତେବେ ତାଙ୍କଠାରେ ହିଁ ପ୍ରଥମ ଥର ପାଇଁ ଏହି ଅଟୋପ୍ସି କରାଯାଇଛି। ଏହି ଅଟୋପ୍ସି ଡାଇଗ୍ନୋଷ୍ଟିକ୍ କନସେପ୍ଟ ପ୍ରଥମେ 5 ବର୍ଷ ପୂର୍ବେ ଟିମ୍ ଟେଲର ଆରମ୍ଭ କରିଥିଲେ, ଯେତେବେଳେ ସେ କଲେଜରେ ପଢୁଥିଲେ। ଏହାର କାର୍ଯ୍ୟଗୁଡ଼ିକୁ ଷ୍ଟେପ୍ ବାଇ ଷ୍ଟେପ୍ କରାଯାଇଥାଏ। ପ୍ରଥମେ ଶରୀରର ବାହ୍ୟ ଅଙ୍ଗର ପରୀକ୍ଷଣ କରାଯାଏ, ଯାହାଦ୍ୱାରା ଏହା ଭିତର ଅଙ୍ଗର ଅବସ୍ଥା ବିଷୟରେ ଜଣାଇଥାଏ। ଯାହାପରେ ଏକ୍ସରେ କରାଯାଏ। ପରବର୍ତ୍ତୀ ପର୍ଯ୍ୟାୟରେ ଶରୀରର ଭିତରେ ଥିବା ସବୁ ଅଙ୍ଗର ପରୀକ୍ଷା କରାଯାଏ। ଏହି ପ୍ରକ୍ରିୟାରେ ବ୍ରେନ୍ ପରୀକ୍ଷଣ ମଧ୍ୟ କରାଯାଇଥାଏ। ଶେଷରେ ଅନ୍ତିମ ପର୍ଯ୍ୟାୟରେ ଶରୀରର ସମସ୍ତ ପରୀକ୍ଷଣ କରିସାରିବା ପରେ ଶରୀରରୁ ଏହାକୁ କଢ଼ାଯାଏ। ପରେ ଅଟୋପ୍ସି ରିପୋର୍ଟ ଓ ମେଡିକାଲ ଡାଇଗ୍ନୋସିସ୍ ରିପୋର୍ଟ ଆସେ। ତେବେ ବର୍ତ୍ତମାନ ଏହି ନୂଆ ପ୍ରକ୍ରିୟାରେ ପୋଷ୍ଟମର୍ଟମ ହେବ, ଯାହା କମ୍ ସମୟ ମଧ୍ୟରେ ହୋଇଯିବ। ଏଭଳି ଖବର ଜାଣିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସେୟାର ମଧ୍ୟ।